ଶ୍ରୀ ଗଣେଶାୟ ନମଃ। ନାରାୟଣं ନମସ୍କୃତ୍ୟं ନରं ଚୈବ ନରୋତ୍ତମं ଦେବୀं ସରସ୍ୱତୀं ବ୍ୟାସं ତତୋ ଜୟମୁଦୀରୟେତ୍। ମୂକं କରୋତି ବାଚାଳं ପଙ୍ଗୁं ଲଙ୍ଘୟତେ ଗିରିं ଯତ୍କୃପାତମହଂ ବନ୍ଦେ ପରମାନନ୍ଦ ମାଧବମ୍। ଶ୍ରୀମଦ୍ ଦେବୀ ଭାଗବତ ମହାପୁରାଣ ପଞ୍ଚମ ସ୍କନ୍ଧ ପଞ୍ଚମ ଅଧ୍ୟାୟ। ଆଜିର ବିଷୟ ରହିଛି ଦେବାସୁରମାନଙ୍କର ଯୁଦ୍ଧାରମ୍ଭ। କିଛି ସମୟ ହେଉ ପଛେ ପ୍ରତିଦିନ ଦେବୀ ଭାଗବତ ନିଶ୍ଚୟ ଶୁଣିବାକୁ ଚେଷ୍ଟା କରିବେ। ବେଦବ୍ୟାସ କହିଲେ ଶୁଣ ନର ଇନ୍ଦ୍ର, ପୁନର୍ବାର କହିଲେ ସ୍ୱଗୁରୁଙ୍କୁ ଇନ୍ଦ୍ର, ସେ ମହିଷାସୁରକୁ ବିନାଶୀ ଦେବାକୁ ନିଶ୍ଚୟରେ କରିବି ଯୁଦ୍ଧ ଯୋଗାଡ଼କୁ। ଉଦ୍ଯୋଗ ବିନା ରାଜ୍ୟ ସୁଖ କିବା ଯଶ, ଧୀଶ ହେ କିଛି ହିଁ ନୁହଇ ପ୍ରକାଶ। ନିରୁଦ୍ୟମେ ପ୍ରଶଂସା କରେ ଅଳସୁଆ, ଉଦ୍ୟମଶୀଳଙ୍କର କାର୍ଯ୍ୟ ନୂଆ ନୂଆ। ଋଷିଗଣଙ୍କର ଭୂଷଣଟି ସୁଜ୍ଞାନ, ଦ୍ୱିଜରାଜମାନଙ୍କ ସନ୍ତୋଷ ଭୂଷଣ। ସୁସମ୍ପଦ ଇଚ୍ଛାଟି କରିବାର ନର, ପରନାଶ ଉଦ୍ୟମ ତାର ଅଳଙ୍କାର। ନମୁଚି ବଳା ବୃତ୍ରାସୁରକୁ ଯେପରି, ମାରିଦେଲେ ମହତ ସୁଦ୍ୟମ କରି। ଆହେ ଋଷି ସତମ କରି ସେ ଉଦ୍ୟମ, ମାରିଦେବି ନିଶ୍ଚୟ ମହିଷ ଅଧମ। ଦେବଗୁରୁ ଆପଣ ଅଟ ମୋର ବଳ, ପ୍ରଧାନ ଅସ୍ତ୍ର ବଜ୍ର ମୋହର ପ୍ରବଳ। ଅବ୍ୟୟ ହରିହର ମୋ ସହାୟ ହେବେ, ଅଧମକୁ କିମ୍ପାଇଁ ଡରିବି ଆହବେ। ପଢ଼ ହେ ବିଘ୍ନହର ମନ୍ତ୍ରାଦି ସକଳ, ମଙ୍ଗଳାଷ୍ଟକ ମୋର ହେବାକୁ ସକଳ। ଆଜ ଯୁଦ୍ଧ ହେତୁରେ କରିବି ଉଦ୍ଯୋଗ, ନିଜ ସୈନ୍ୟ ସହିତ ଆହେ ମହାଭାଗ। ବେଦବ୍ୟାସ କହିଲେ ସୁରାଚାର୍ଯ୍ୟ ଶୁଣି, ସୁରଙ୍କର ପ୍ରବରଙ୍କର ଗିର ପୁଣି। ହସି ଦେଇ ଅଳପ ଭାସିଲେ ଇନ୍ଦ୍ରଙ୍କୁ, ମିଶାଇ ମଧୁ ବିଷ ବିଷମ ଗିରକୁ। ହେ ପୁଲ ମଜା ଲଜ୍ଜା ହର ଦେବ ରାଜା, କହୁନାହୁଁ ସମରେ ମଜା ଅସୁମଜା। ହେ ଐରାବତ ମତ ବାରଣ ବାହନ, କରୁନାହିଁ ଯୁଦ୍ଧକୁ ଯିବାର ବାରଣ। ଯେହେତୁ ଯୁଦ୍ଧେ ପରାଜୟ ପରାଜୟ, ଅନିଶ୍ଚୟ ଅଟେ ହେ ସୁରଙ୍କର ରାୟ। ହେବାକୁ ଯାହା ଥିବ ହୋଇଯିବ ତାହା, ଲେଶ ଦୋଷ ତୁମ୍ଭର ନାହିଁ ସଚିନା। ସୁଖ ଦୁଃଖ ଯାହାଟି ହୋଇବାର ହେବ, ସତମୁଖ ବାସବ ସତ୍ୟ ଧ୍ରୁବ ଭାବ। ଜାଣିଥିବ ପୂର୍ବରେ ମୋ ଭାର୍ଯ୍ୟା ହରଣେ, କେତେ ଦୁଃଖ ସହିଲି ଏ ଦେହେ ଆପଣେ। ଏଣୁଟି ଭବିତବ୍ୟ ଜଠର ମନ୍ଦିରେ, ସୁଖ ଦୁଃଖ କି ଅଛି ମୁଁ ଜାଣି ନପାରେ।
ହେ ଅମିତ୍ର ନାଶନ ସୁରବର ଇନ୍ଦ୍ର, ପରମ ମିତ୍ର ହୋଇ ମୋର ପୂର୍ବେ ଇନ୍ଦ୍ର, ମୋର ରମ୍ୟ ଆଶ୍ରମେ ବିଶ୍ରାମ କରିଣ, ଅଧମ କଲା ମୋର ନାରୀ କି ହରଣ। ସେଦିନୁ ମୋର ସର୍ବ ସୁଖ ନାଶ ହେଲା, ଏ ଶରୀର ପରମ ଦୁଃଖ ଭୋଗ କଲା। ବୁଦ୍ଧିମନ୍ତ ତାରକା ମଣ୍ଡଳେ ମୁଁ ଚନ୍ଦ୍ର ବୋଲି ସର୍ବଲୋକରେ ଖ୍ୟାତ ଆହେ ଇନ୍ଦ୍ର। ଯେତେବେଳେ ହରିଲେ ମୋ ଭାର୍ଯ୍ୟାକୁ ଚନ୍ଦ୍ର, ତେତେବେଳେ ମୋ ବୁଦ୍ଧି ହୋଇଗଲା ମନ୍ଦ। ଏଣୁ ହେ ଦେବ ଧବ ସୁବୁଦ୍ଧି ସାଧବ, ସର୍ବଦା ସୁକାର୍ଯ୍ୟରେ ଉଦ୍ୟମ କର୍ତ୍ତବ୍ୟ। ତଥାପି କର୍ମ ଫଳ ଦୈବ ଅଧୀନ, ବେଦବ୍ୟାସ କହିଲେ ଶୁଣ ହେ ରାଜନ। ସୁରଗୁରୁ ଗିରକୁ ଶୁଣି ସୁରବର, ସତ୍ୟ ବୋଲି ଭାବିଲେ କରିଣ ବିଚାର। ସୁରଜ୍ୟେଷ୍ଠ ଚରଣେ ରହିଣ ଶରଣ, ସୁରରାଣ କହିଲେ ତାଙ୍କୁ ନମିଣ। ହେ ଦେବେ ସେ ମହିଷ ଅସୁର ଗର୍ବରେ, ସ୍ୱର୍ଗ ଦୁର୍ଗେ ରାଜେଶ ହେବାର ବାଞ୍ଛାରେ, ଅଧିକତର ବଳ କରିଛି ସଂଗ୍ରହ, ବିଗ୍ରହ କରିବାରେ କରିଣ ଆଗ୍ରହ। କି କହିବି ଅନ୍ୟାୟ ସାମାନ୍ୟ ଦୈତ୍ୟଗଣ, ସୈନ୍ୟ ସହରଣକୁ କଲେ ଆଗମନ। ଆହେ ବିଧି ସେ ସର୍ବେ ଯୁଦ୍ଧେ ଧୁରନ୍ଧର, ମହାବୀର ଯୁଦ୍ଧରେ ଦିଅନ୍ତି ସୁନ୍ଦର। ସେ ମହତ କାୟଙ୍କୁ ଦେଖି ହୋଇ ଭୀତ, ଆପଣଙ୍କ ସମୀପେ ହେଲୁ ଉପସ୍ଥିତ। କି କହିବି ତୁମ୍ଭଙ୍କୁ ଆପଣ ସର୍ବଜ୍ଞ, ସହାୟ ହେବ ଯୁଦ୍ଧେ ଆହେ ମହାପ୍ରାଜ୍ଞ। ସେ ଲୋକେଶ କହିଲେ ଯିବା କୈଳାସ, ଶିବ ସହ ସେଠାକୁ ଯିବା ବିଷ୍ଣୁ ପାଶ। ମିଳି ହୋଇ ସେଠାରେ ଦେବ ଆଳି ସିନା, ଦେଶ କାଳ ବିଚାରି କରିବା ମନ୍ତ୍ରଣା। ପଛେ ଯାଇ ଯୁଦ୍ଧରେ କରିବା ପ୍ରବେଶ, ସ୍ୱଚ୍ଛରେ ଯେ ଯାହାର ବହି ନିଜ ବେଶ। ନିଜର ବଳାବଳ ନ ଜାଣି ଯେ ପୁଂସ, ନଜର ନ ରଖିଣ କରଇ ସାହସ। ହେ ଅବଜ ସେହିଟି ହୁଅଇ ବିନାଶ। ଦ୍ୱିଜ ବ୍ୟାସ କହିଲେ ଶୁଣ ହେ ରାଜେଶ, ସୁର ଈଶ ଶୁଣିଣ ଏପରି ସତରେ। ସୁରଜ୍ୟେଷ୍ଠ ଚଳଇ ଅଗ୍ରତେ ବ୍ୟଗ୍ରରେ, ଲୋକପାଳ ସକଳ ସହିତ ସୁମୁଖେ। ଶୁଭ ଯାତ୍ରା କରିଲେ କୈଳାସାଭିମୁଖେ। ଉଭା ହୋଇ ଶଙ୍କର ଦେବଙ୍କର ପାଖେ, ବେଦ ମନ୍ତ୍ର ସ୍ତବିଲେ କର ରଖି କାଖେ। ଆଶୁତୋଷ ଶିବ ତ ଆଶୁତୋଷ ହେଲେ, ସମସ୍ତଙ୍କ ଅଗ୍ରରେ ବୈକୁଣ୍ଠକୁ ଗଲେ। ଦେବେଶ ଦେବ ଦେବ ଈଶ ବିଷ୍ଣୁଙ୍କର, ମଧୁର ଗିରେ ସ୍ତବ କଲେ ଶୁଭଙ୍କର। ଜଣାଇଲେ ଆପଣା ଆତ୍ମାର ବେଦନା, ଜଣାମଣା କରିଣ କଲେ ନିବେଦନା। ବରଦର୍ପ ଗର୍ବିତ ମହିଷାସୁରର, ବିଷୟ ବରେଣ୍ୟଙ୍କୁ କରାଇ ଗୋଚର। ବିଷ୍ଣୁଙ୍କର ଏ ଗିର ବିଷ୍ଣୁ ଦେବ ଶୁଣି, ପ୍ରଭୁ ବିଷ୍ଣୁ କହିଲେ ଦେବଙ୍କୁ ଏ ବାଣୀ, ହେ ଅମର ସମ ସମର ମୁଁ କରି, ଦୁର୍ଜୟ ଅସୁରକୁ ପକାଇବି ମାରି। ବେଦବ୍ୟାସ କହିଲେ ଶୁଣ ହେ ନରେଶ, ସାବିତ୍ରୀ ସରମେଶ ଉମେଶ ସଚୀଶ। ସୁମନସ ସହିତେ ହୋଇ ସୁମନସ, ନିଶ୍ଚୟ କରି ଏହା ନିଜର ମାନସ। ନିଜ ନିଜ ବାହନ କରି ଆରୋହଣ, ବାହାରିବେ ବାହାକୁ ଲଢ଼ାଇ ତ କ୍ଷଣ। ସାରସ ପୁଅ ହସି ବସିଲେ ହଂସରେ, ଗରୁଡ଼ର ହାରକ ବିଷ୍ଣୁ ଗରୁଡ଼ରେ। ଜଟାଧର ବସିଲେ ଗୋସାଇଁ ଉପରେ, ଜଟାଇବେ ସେ କୁଟାଖିଆକୁ ଯୁଦ୍ଧରେ। ଐରାବତେ ବସିଲେ ପୁଲୋମ ଯାବର, ନୀଳକଣ୍ଠ ପୃଷ୍ଠରେ ବସି ଷାଣ୍ମାତୁର। ମହିଷ ପୃଷ୍ଠ ପରେ ବସି ହସି ଯମ, ମହିଷକୁ ମାରଣେ ହେଲେ ତମ ତମ। ଏପରି ନିଜ ନିଜ ବାହନ ଆରୋହୀ, ଦେବାଳି ମେଳି ହୋଇ ବାହାରିଲେ ତହିଁ। ଏହି କାଳେ ମହିଷ ପାଳିତ ଦୈତ୍ୟ ବଳ, ଆସି ହସି ମିଳିଲେ ରଣାଙ୍ଗନ ସ୍ଥଳ। ସେ କାଳେ ସୁରାସୁର ସୈନ୍ୟ ପରସ୍ପର, ଆରମ୍ଭ ହୋଇଲାଟି ଯୁଦ୍ଧ ଘୋରତର। ବାଣ ଖଡ଼ଗ ପ୍ରାସ ଯେ ପରଶୁ ମୁସଳ, ଗଦା ଚକ୍ର ପଟିଶ ଶୁଶକ ତ୍ରିଶୂଳ। ଭିନ୍ଦିପାଳ ଲାଙ୍ଗଳ ତୋମର ମୁଦ୍ଗର, ଅସ୍ତ୍ରାଦି ମରାମରି ହେଲେ ପରସ୍ପର। ସେହି କାଳେ ମହିଷ ରାଜ ସେନାପତି, ଗଜେ ବସି ଚିକ୍ଷୁଷ ନାମାବଳୀ ଅତି। ସୁତୀକ୍ଷ୍ଣ ପଞ୍ଚଶର ପ୍ରହାରିଲେ ରୋଷେ, ଇନ୍ଦ୍ରଙ୍କ ପଞ୍ଚ ପ୍ରାଣ ନେବାର ସକାଶେ। କ୍ଷିପ୍ରତର ସୁରେଶ କରେ ଧରି ବାଣ, ଆସୁଥିବା ବାଣକୁ କରି ନିବାରଣ। ଶୋକରେ ଅର୍ଦ୍ଧଚନ୍ଦ୍ର ବାଣକୁ ଧରିଣ, ବିଦ୍ଧ କଲେ ତାହାର ବକ୍ଷସ୍ଥଳେ ପୁଣ। ସେନାବର ସେ ଶରାଘାତ ହୋଇବାରେ, ଭ୍ରମରେ ପଡ଼ିଗଲେ କରି ଚରମରେ। ପ୍ରଚଣ୍ଡ ହୋଇ କ୍ରୋଧେ ଚାଣ୍ଡେ ବଜ୍ରଧର, କରି ଶୁଣ୍ଢେ ବଜ୍ରକୁ କରିଲେ ପ୍ରହାର। ବଜ୍ରାଘାତ ସେ ହସ୍ତି ରଣ ଦଣ୍ଡ ଭାଙ୍ଗି, ପଳାଇଲା ସଇନ ମଧ୍ୟ ଟିକି ଅଙ୍ଗି। ତା ଦେଖି ଅସୁରେଶ କ୍ରୋଧେ ହୋଇ ବଶ, ବିଡ଼ାଳକୁ କହିଲେ ଆରେ କି କିସ। ଯାଓରେ ମହାବାହୁ ବୀର ଏହି କ୍ଷଣି, ମାର ଯାର ଲମ୍ପଟ ଗର୍ବ ବଜ୍ର ପାଣି। ବରୁଣ ଆଦି ସୁର ସଂକୁଳ ସଂହାର, ଅବିକଳେ ମୋ ପାଖେ ଆସ ତୁ ସତର। ବେଦବ୍ୟାସ କହିଲେ ଶୁଣ ନରବର, ମହତ ବଳବନ୍ତ ବିଡ଼ାକ ଅସୁର। ଏପରି ବାଣୀ ଶୁଣି ବସି ମତ ଗଜେ, ସତନାଖ ସମ୍ମୁଖେ ପ୍ରବେଶିଲେ ନିଜେ। ଆସିବାର ଦେଖିଣ ବାସବ ତାହାକୁ, ହସି ଅଳ୍ପ କହିଲେ ଈଷିତ କ୍ରୋଧକୁ।
ଆସି ବିଷ ସମାନ ଭୟଙ୍କର ଶର, ନାଶିବାରେ ପେଶିଣ ଦେଲେ ସେ ସତୋର। ଈଶ ଭାସି ସେ କାଳେ ଦାନବ ପ୍ରବର, ଶୋଷରାସନ ଜାତ ପେଶି ବହୁ ଶର। ସୁରେଶଙ୍କର ଶର କରିଲେ ଛେଦନ, ପ୍ରହାରିଲେ ସତୋର 50 ବାଣ। ଇନ୍ଦ୍ର ମଧ୍ୟ ସେ ସବୁ ଛେଦି ପକାଇଲେ, କ୍ରୋଧ ଭର ହୋଇଣ ପୁନଶ୍ଚ ସେ କାଳେ। ମାରିଲେ ଆସି ବିଷ ସମ ତୀକ୍ଷ୍ଣ ଶର, ନିବାରି ଦେଲେ ତାହା ଦାନବ ପ୍ରବର। ଇନ୍ଦ୍ର ତାପ ନିର୍ମୁକ୍ତେ ଶର ନିକରରେ, ଅସୁର କ୍ଷିପ୍ତ ଶର ଛେଦିଲେ ସତରେ। ତା ଗଜ ଶୁଣ୍ଢ ପରେ ହୋଇଣ ପ୍ରଚଣ୍ଡ, ରାଗରେ ପ୍ରହାରିଲେ ସୋଗଦାଉ ଦଣ୍ଡ। ଆହତ ହୋଇ ହସ୍ତି ତା ସହି ନ ପାରି, ଆର୍ତ୍ତନାଦ କରିଲେ ପୁଣି ଉଚ୍ଚ କରି। ଭୟାତୁରେ ଫେରିଣ ଦୈତ୍ୟ ସେନାଗଣ, ଭ୍ରମବଶ ସମସ୍ତ କଲା ବିନାଶନ। ବିଡ଼ାଳାସୁର ଦେଖି ହସ୍ତି ପଳାଇବା, ଗମ୍ୟ ରଥେ ବସିଲା ନ ହୋଇଣ କାବା। ସୁରଗଣ ସମ୍ମୁଖେ ରଣାଙ୍ଗନେ ଯାଇ, ଶୋଭାରେ ଉଭା ହେଲା ବୀର ପରି ସେହି। ପୁନର୍ବାର ରଥରେ ବସି ଆସିବାର, ଦେଖି ଦୈତ୍ୟ ବରକୁ ଦେବଙ୍କର ବର। ଅହିତାରି ଅହିତ ଶର ପ୍ରହାରିଲେ, ତାହା ସହ ଅସୁର ବଳିଷ୍ଠ ସେ କାଳେ। କ୍ରୋଧରେ ତମ ତମ ହୋଇଣ ତକ୍ଷଣ, ଭୀଷଣ ଶରଗଣ କରିଲେ କ୍ଷେପଣ। ପରସ୍ପରେ ଦୁହେଁ ତ ଜୟ ଅଭିଳାଷୀ, ସେ ବାସବ ଦାନବ ଯୁଦ୍ଧ କଲେ ବେଶୀ। ସେ ଦାନବ ଇନ୍ଦ୍ରଙ୍କୁ ଜାଣି ମହାବଳ, ଇନ୍ଦ୍ରଙ୍କର ଇନ୍ଦ୍ରିୟ ହୋଇଲା କୁଳ। ଜୟ ଇଚ୍ଛି ଜୟନ୍ତ ପୁତ୍ରକୁ ଆଗରେ, ଘେନି କରି ପ୍ରବେଶ ହୋଇଲେ ଯୁଦ୍ଧରେ। ସେ ଜୟନ୍ତ ସେ କାଳେ ସବଳେ ସତର, ସରାସନ ବର୍ଷଣ କରିଣ ଚତୁର। ମଦ ଗର୍ବ ଗର୍ବିତ ଦାନବ ବକ୍ଷକୁ, ନିକ୍ଷେପ କଲେ ତୀକ୍ଷ୍ଣ ପାଞ୍ଚଟି ଶରକୁ। ଶରାଘାତ ପାଇବା ମାତ୍ରକେ ଦଇତ, ରଥ ପରେ ଚଢ଼ିଣ ହୋଇଲା ମୂର୍ଚ୍ଛିତ। ସାରଥି ତାହା ଦେଖି ଦେଇ ଅତି ବେଗେ, ରଥ ଘେନି ପଳାଇ ଗଲା ନଦୀଗେ। ସେ ବିଡ଼ାଳ ଅସୁର ମୂର୍ଚ୍ଛା ପ୍ରାପ୍ତ ହୋଇ, ପଳାଇଲା ସମର କ୍ଷେତ୍ର ଛାଡ଼ି ଦେଇ। ଦେବଙ୍କର ସମାନେ ଦୁନ୍ଦୁଭି ବାଜିଲା, ଦଶ ଦିଗେ ଦେବଙ୍କ ଜୟ ଶବ୍ଦ ହେଲା। ସୁରଗଣ ସାନନ୍ଦେ ଧରି ମହାଦମ୍ଭ, ସୁରେଶଙ୍କ ସୁସ୍ତବ କରିଲେ ଆରମ୍ଭ। ଅପ୍ସରାଗଣ ନାଟ କରିଲେ ପ୍ରକଟ, ଗନ୍ଧର୍ବପତି ସହ ହୋଇଣ ଉଚାଟ। ସୁରଙ୍କ ଜୟ ଧ୍ୱନି ଶୁଣିଣ ମହିଷ, କୋପରେ ବାମ କରେ ମୋଡ଼ି ଥୋଡ଼ି ନିଶ। ବାସବ ଶତ୍ରୁ ଗର୍ବ ଖର୍ବ କରିବାରେ, ତାମ୍ରନାମା ଅସୁର ପେଶିଣ ଯୁଦ୍ଧରେ, ସମରରେ ପ୍ରବେଶ ତାମ୍ର ହୋଇ ତମ, ବିପକ୍ଷ ଯୋଦ୍ଧାଙ୍କର ହୋଇ ସମ୍ମୁଖୀନ। ପୟୋଧର ଯେପରି ପୟୋଧର ପରେ, ବାରମ୍ବାର ସମୂହ ବରଷଣ କରେ। ସେପରି ଶରଗଣ କରନ୍ତେ ବର୍ଷଣ, ସମ୍ମୁଖେ ହେଲେ ପାଶ ଧରିଲେ ବରୁଣ। ମହିଷର ଉପରେ ବସି ଦଣ୍ଡଧର, ଦଣ୍ଡ କରେ ଆସିଲେ ହୋଇ ଦଣ୍ଡକର। ବାଣ ଖଡ଼ଗ ମୁସଳ ଶକ୍ତି ପରଶୁରେ, ସୁରାସୁର ସମର ହେଲା ପରସ୍ପରେ। ସେ ଦଣ୍ଡଧରଙ୍କର ଚାଳିତ ଦଣ୍ଡରେ, ତାଡ଼ିତ ହୋଇ ତାମ୍ର ବୀର ସେ କାଳରେ। ପାଦେ ହେଲେ ସେ ଯୁଦ୍ଧ କ୍ଷେତ୍ରରୁ ସେ କାଳେ, ବିଚଳିତ ନୋହିଲେ ଆପଣାର ବଳେ। ତକ୍ଷଣରେ ଧନୁକୁ କରି ଆକର୍ଷଣ, ସୁତୀକ୍ଷ୍ଣ ଶରଗଣ କଲେ ନିକ୍ଷେପଣ। ସୁରେଶଙ୍କ ସହିତ ସୁରଙ୍କ ଶରୀରେ, ଶରଗଣ ପ୍ରହାର କଲେ ସେ ସମରେ। ଦେବଗଣ ହୋଇଣ କ୍ରୋଧରେ ଅଧୀର, ଶାଣିତ ତୀକ୍ଷ୍ଣ ଦିବ୍ୟ ଶରଙ୍କର ଦ୍ୱାରା। ତାମ୍ର ଆଦି ଦୈତ୍ୟଙ୍କୁ କରିଣ ଆଘାତ, ଥାଅ ଥାଅ ବୋଲିଣ କହିଣ ଏମନ୍ତ। ଚିତ୍କାର ଧ୍ୱନି କଲେ ସେ ସୁର ସକଳେ, ସୁରଙ୍କର ସୁସର ସମୂହେ ସେ କାଳେ। ତାମ୍ର ଦୈତ୍ୟ ମୂର୍ଚ୍ଛିତ ହୋଇଲା ସମରେ, ହାହାକାର କରିଲେ ଅସୁରେ ଭୟରେ। ଏହିଠାରେ ଶ୍ରୀଦେବୀ ଭାଗବତଙ୍କରେ ମହତ ପୁରାଣର ପଞ୍ଚମ ସ୍କନ୍ଧରେ ଦୈତ ସୈନ୍ୟଙ୍କର ହେବା ପରାଜୟ ସମାପତ ହୋଇଲା ପଞ୍ଚମ ଅଧ୍ୟାୟ। ଜୟ ଗୋ ମାତ ପଞ୍ଚାନନଙ୍କ ଘରଣୀ, ପଞ୍ଚାନନ ବାହିନୀ ପତିତ ପାବନୀ, ପଞ୍ଚଶର ପିଅର ଦେବଙ୍କ ଭଗିନୀ, ପ୍ରପଞ୍ଚ ଈଶ୍ୱରୀ ଦୁର୍ଗା ସନାତନୀ, ପଞ୍ଚବଟୀ ନିବାସୀ ରାମ ତୋ ଦୟାରେ, ପଞ୍ଚ ଦ୍ୱିଗୁଣ ଶିର ବୋଧିଲେ ଯୁଦ୍ଧରେ। ପଞ୍ଚମନେ ଜଣାଏ ଅପର୍ଣ୍ଣା ଗୋତୂର୍ଣ୍ଣ, ପଞ୍ଚମ ସ୍କନ୍ଧଟିକି କରା ଅସମ୍ପୂର୍ଣ୍ଣ। ପଞ୍ଚତ୍ୱ ପ୍ରାପ୍ତ କାଳେ ବାଲାଜୀ ରଣାର, ପଞ୍ଚାଙ୍ଗେ ନମି ପ୍ରାଣ ଯାଉ କୃଷ୍ଣପୁର।
ଷଷ୍ଠ ଅଧ୍ୟାୟ, ବିକାଳମାନଙ୍କର ମହିଷାସୁର ସହିତ ଯୁଦ୍ଧ।
ବେଦବ୍ୟାସ କହିଲେ ଶୁଣ ଏ ଅନ୍ତରେ, ତାମ୍ର ଦୈତ୍ୟ ମୂର୍ଚ୍ଛିତ ହୋଇବା ଉତ୍ତାରେ। ମହିଷାସୁର ବୀର ହୋଇ କ୍ରୋଧ ଭର, ଗୁରୁତର ଗଦାଏ ଧରି ନିଜ କର। ସୁରଙ୍କର ସମ୍ମୁଖେ କହିଲେ ସନ, ଶୁଣ ଶୁଣ ଅଧମରେ ଅମର ଗଣ, କାଳ ପରି ସର୍ବଦା ବଳି ଖାଉଥାଅ, ଅଳସୁଆ ନିର୍ବଳ ବଳ କାହୁଁ ପାଅ। ଗଦାଘାତେ ତୁମ୍ଭଙ୍କୁ ଏ ରଣ ପଦାରେ, ଗଦା କରିଦେବଇଁ ମାରିଣ ହେଳାରେ। ମଦ ଗର୍ବିତ ମହାବାହୁ ସେ ମହିଷ, ଏହିପରି କହିଣ ଆହେ ମହିଷ। ଐରାବତାରୂଢ଼ ଇନ୍ଦ୍ରଙ୍କ ବାହୁ ମୂଳେ, ଗଦାଟିକି ପ୍ରହାରି ଦେଲେ ଦୃଢ଼େ ବଳେ। ସୁରେଶ ସେହି କ୍ଷଣି ଘୋର ଯୁଦ୍ଧ ଦ୍ୱାରା ଛେଦି ଦେଲେ ଗଦାକୁ ଭେଦି ଦେଇ ପରା। ଗଦାଟି ମାରିବାରେ ତାର ସମ୍ମୁଖରେ ପ୍ରବେଶିଲେ ପରମ କୋପେ ସେ ସମରେ। ତାହା ଦେଖି ମହିଷ କ୍ରୋଧରେ ସତରେ ଭାସ୍କର ଖଡ଼ଗ ଧରି କ୍ରୋଧରେ ଚତରେ ମହାବୀର ଇନ୍ଦ୍ରଙ୍କୁ କରିବାକୁ ଚୂର୍ଣ୍ଣ ପ୍ରବେଶିଲେ ଯୁଦ୍ଧରେ ଯୋଦ୍ଧା ସେ ତତୂର୍ଣ୍ଣ। ସେ କାଳେ ଶୋଷ ବଳେ ବିବିଧ ଆୟୁଧ ବର୍ଷଣ ଦ୍ୱାରା ହେଲା ଦୁହିଁଙ୍କର ଯୁଦ୍ଧ। ତାହା ଦେଖି ସମସ୍ତେ କଲେ ମହାଭୟ, ହା କରି ମୁନିଏ ହୋଇଲେ ବିସ୍ମୟ। ମୁନିଗଣ ମୋହନ କାରିଣୀ ମୋହିନୀ ସର୍ବଲୋକନାଶିନୀ ଶାମ୍ଭବୀ ମାୟା ପୁଣି ପ୍ରକାଶ କଲେ ସେହି କାଳରେ ଦାନବ। ଦଶ ଦିଶେ ବିକାଶ ହୋଇଗଲା ଭାବ। ମହିଷ ତୁଲ୍ୟାକୃତି ତୁଲ୍ୟ ବିକ୍ରମରେ କୋଟି କୋଟି ମହିଷ ଦିଶିଲେ ସମରେ। ଧରିଛନ୍ତି ସେ ସର୍ବେ କ୍ରୋଧରେ ଆୟୁଧ, ଦେବସେନାମାନଙ୍କୁ କରିବାରେ ବଧ। ଦଇତ କୃତ ମୋହ କରି ମାୟା ଦେଖି ଅତିଶୟ ବିସ୍ମୟ ହେଲେ ସହସ୍ରାକ୍ଷୀ। ସଭୟ ଆରତରେ କାତର ଦ୍ୱିଗୁଣ ତର ତର ହୋଇଲେ ତର ନ ପାଇଣ। ବରୁଣ କୁବେର ଯେ ଯମ ଧନଞ୍ଜୟ ସୁଧାକର ଭାସ୍କର ସୁମନ ସଚୟ। ସମସ୍ତେ ମାୟା ମୋହେ ହୋଇଣ ଭୟାର୍ତ, ଯୁଦ୍ଧ ଛାଡ଼ି ଯିବାରେ ହୋଇଲେ ଉଦ୍ୟତ। ବ୍ରହ୍ମା ବିଷ୍ଣୁ ହରଙ୍କୁ କଲେ ସୁମରଣା, ମାୟାରେ ମୋହ ପାଇ ହୋଇଣ ତମନା। ସମର ସ୍ଥଳେ ଥିଲେ ବହୁତ ଦୂରରେ, ପ୍ରବେଶିଲେ ସେମାନେ ସ୍ମରିବା ମାତ୍ରରେ। ବ୍ରହ୍ମା ବସି ହଂସରେ ବିଷ୍ଣୁ ଗରୁଡ଼ରେ, ମହେଶ୍ୱର ଆସିଲେ ବସି ବୃଷଭରେ। ତେଜବନ୍ତ ଉତ୍ତମ ଅସ୍ତ୍ର ଧରିଛନ୍ତି, ସୁରଙ୍କୁ ରଖିବାରେ କାତର ହୁଅନ୍ତି। ମାୟାଧର ସୁଦର୍ଶନ ଚକ୍ରଧର, ମାୟା ଦେଖି ଛାଡ଼ିଲେ ସ୍ୱଚକ୍ର ସତୋର। ସୁଦର୍ଶନ ଚକ୍ରର ତେଜ ପ୍ରଭାବରେ ଶାମ୍ଭବୀ ମାୟା ଦୂର ହେଲା ତକ୍ଷଣରେ। ବ୍ରହ୍ମା ବିଷ୍ଣୁ ମହେଶ ଦେବ ଏ ତିନିଙ୍କି, ସୃଷ୍ଟିକର୍ତ୍ତା ପାଳକ ହର ତାଙ୍କୁ ଦେଖି। ସେ ମହିଷ ଅସୁର ପରିଘ ଧରିଣ, ଯୁଦ୍ଧ ଅଭିଳାଷରେ ହେଲା ଧାବମାନ। ସେ ସମୟରେ ସେନା ପ୍ରବର ଚିକ୍ଷୁର, ଉଗ୍ରାସ୍ୟ ଉଗ୍ର ବୀର୍ଯ୍ୟ ଅତି ଲୋମା ବୀର। ତ୍ରିନେତ୍ର ବାଷ୍କଳ ଅନ୍ଧକ ଯୋଦ୍ଧାମାନେ, କ୍ରୋଧାନ୍ଧରେ ଆସିଲେ ସର୍ବେ ଯୁଦ୍ଧ କାମେ। ମଦୋଦ୍ଧତ ଦଇତେ ସବର୍ମ ଶରୀରେ, ଧନୁର୍ବାଣ ଧରିଣ ବସି ରଥ ପରେ। ବାଘ ପିଲା ଯେପରି ଧରିଣ ଦାମ୍ବୁଡ଼ି, ଘଉଡ଼ି ଘଉଡ଼ିଣ ଧାଇଁ ଦୌଡ଼ି। ସେପରି ସେ ଅସୁରେ ସୁରଙ୍କୁ ବେଢ଼ିଲେ, ମଦ ଗର୍ବ ଦାନବ ବାଣ ବରସିଲେ। ଅମର ଗଣ ମଧ୍ୟ ମାରିବା ଇଚ୍ଛାରେ ବାଣଗଣ ବର୍ଷଣ କରିଲେ ରୋଷରେ। ସେନାପତି ଅନ୍ଧକ ଯାଇ ହରି କତି ଆକର୍ଣ୍ଣ ଆକର୍ଷଣ କରି ଧନୁ ତତି। ମହାବଳଶାଳୀ ତ ପାଞ୍ଚ ଗୋଟି ବାଣ ପାଞ୍ଚ ଶର ବାପଙ୍କ କରିଲେ କ୍ଷେପଣ। ଶ୍ରୀ ବାସୁଦେବ ହରି ଧାତ୍ରୀ ହରି ହାରି ନିବାରିଲେ ସେ ବାଣ ସ୍ୱବାଣକୁ ମାରି। ସମ୍ମୁଖକୁ ନ ଆସୁ ପଥୁ ନିବାରିଲେ, ପୁନର୍ବାର ପାଞ୍ଚଟି ଶର ପ୍ରହାରିଲେ। ଦୈତ୍ୟାରି ହରିଙ୍କ ଦଇତ ସହିତ ଅହିତ ଯୁଦ୍ଧ ହେଲା ତା କହି ନୋହିତ। ପଞ୍ଚବାଣ ଆସି ଯେ ଚକ୍ର ମୁସଳରେ, ଗଦା ଶକ୍ତି ପର୍ଶୁରେ ଯୁଦ୍ଧ ପରସ୍ପରେ। ଅନ୍ଧକ ପରଙ୍କର ଅନ୍ଧକର ହେ, 50 ଦିବସ ହୋଇଲା ବିଗ୍ରହ। ସେ ସମର ସମାନ ନାହିଁ ଆନରଣ, ମହତମ ତୁମୁଳ ଲୋମହର୍ଷଣ। ବାଷ୍କଳର ସହିତ ଯୁଦ୍ଧ କଲେ ଇନ୍ଦ୍ର, ମହିଷର ସହିତ ଯୁଦ୍ଧ କଲେ ଇନ୍ଦ୍ର। ତ୍ରିନେତ୍ର ସହ ଯମ କରିଲେ ସମର, ମହାହନୁ ଦଇତ ସହିତ କୁବେର। ଅସିଲୋମା ସଙ୍ଗରେ ସେ ରଣ ରଙ୍ଗରେ, ରସିଗଲେ ବରୁଣ ଭୀଷଣ ରାଗରେ। ହରିଙ୍କର ବାହନ ଗରୁଡ଼ ପିଠିକି, ମହିଷ ପ୍ରହାରିଲା ଗଦା ଟିକି ଟେକି। ଗଦାଘାତେ ଗରୁଡ଼ ହୋଇଣ କାତର, ବସିଗଲା ନିଶ୍ୱାସ ଛାଡ଼ି ତର ତର। ସୁରେଶ୍ୱର ଶ୍ରୀହରି ସ୍ୱଦକ୍ଷିଣ କରେ, ଅଣ୍ଡାଳି ଦେଇ କରି ବାହନ ପିଠିରେ। ସାନ୍ତ୍ୱନା ଦେଇ ପୁଣି ବିନତା ପୁଅଙ୍କୁ, ସୁସ୍ଥ କଲେ ସେ ମହାବୀର ଗରୁଡ଼ଙ୍କୁ। କ୍ରୋଧରେ ଅନ୍ଧ ହୋଇ କନ୍ଦରପ ବାପ, ଅନ୍ଧକ ଅସୁରକୁ କରିବାରେ ଲୋପ। ସାର୍ଙ୍ଗଧନୁ ଧରିର ଆକର୍ଷଣ କଲେ, ତା ଉପରେ ବହୁତ ବାଣ ବରସିଲେ। ପିସିତ ଅସନ ସେ ଦାନବ ସତରେ, ନିଶିତ ସରଙ୍କର ନିକଟେ ଚତରେ। ଶ୍ରୀହରିଙ୍କ ପ୍ରେରିତ ସେ ସକଳ ବାଣ, କରିଦେଇ ଛେଦନ ବୀର ସେହି କ୍ଷଣ। କ୍ରୋଧରେ ପଞ୍ଚାୟତ ସୁଶୀଳା ଶାଣିତ, ଶରଦ୍ୱାରା ହରିଙ୍କୁ କରିଲା ଘାତ। ବାସୁଦେବ ସେ କ୍ଷଣି ଶେଷର ନିବାରି, କ୍ଷେପିଲେ ସହସାର ସୁଦର୍ଶନ ହରି। ମହାଯୋଦ୍ଧା ଅନ୍ଧକ ନିଜର ଚକ୍ରରେ, ସୁଦର୍ଶନ ଚକ୍ର ବାରିଲେ ଚକ୍ରରେ। ସମସ୍ତ ସୁରଗଣ କରି ସମ୍ମୋହନ, ତରଜନ କରିଣ କରିଲେ ଗର୍ଜନ। ସାର୍ଙ୍ଗଧର ଦେବକ ଚକ୍ର ବକ୍ର ହେବା, ଦେଖି ସୁର ସକଳ ହୋଇଗଲେ କାବା। ବୃନ୍ଦାର କପରଙ୍କ ଆନନ୍ଦ ସାଗର, ଉଛୁଳିଲା ଅସୀମ ଗମ୍ଭୀର ପାର। ଦେବଦେବ ଶ୍ରୀ ବାସୁଦେବ ଭଗବାନ, ବିବୁଧଙ୍କର ଶୋକ ସଂକୁଳ ଦେଖିଣ। କମଦିକି ଗଦାକୁ ଶ୍ରୀକରେ ଧରିଲେ, ଦାନବ ଅଭିମୁଖେ ଧାଇଁ ଗୋଡ଼ାଇଲେ।
ମାୟାଧର ମାୟାବୀ ଦାନବ ଶିରରେ, ଗଦାଘାତ କରିଲେ ଗଦାଧର ଧୀରେ। ଗଦାଘାତେ ମୂର୍ଚ୍ଛିତ ହୋଇଣ ଦୈବ, ପଦାରେ ଭୂତଳରେ ହୋଇଲା ପତିତ। ଅନ୍ଧକ ନିପତିତ ଦେଖିଣ ହୟାରି, କ୍ରୋଧାନ୍ଧରେ ହରିଙ୍କି ଦେବାକୁ ସଂହାରି। ସମର ଗଣାକୁ କଲା ଗମନ, ଶ୍ରୀ ବାସୁଦେବ ଦେବ କରିଣ ଲୋଚନ। ଭୀଷଣ ଧନୁନାଦ କରନ୍ତେ ଆନନ୍ଦ, ହୋଇଲେ ତାହା ଶୁଣି ବୃନ୍ଦାରକ ବୃନ୍ଦ। ମହିଷ ଉପରରେ ବାଣ ବରସିଲେ, ମହିଷ ଭଗବାନ ହରି ସେହି କାଳେ। ସେ ମହିଷ ଅସୁର ସୁରାବର୍ମ ପରେ, ଶେଷର ସକଳକୁ ଛେଦିଲେ ବଳରେ। ପରସ୍ପରେ ଦୁହିଁଙ୍କ ଭୟାଭରଣ ହୋଇଲା ସେ କାଳରେ ଆହେ ନରରାଣ। ଗଦାଧର କେଶବ ତାର ମସ୍ତକରେ, ଗଦାଘାତ କରିଲେ ମେଦାନୀ ତଟିରେ। ଗଦାଘାତେ ସେ ରଣ ପଦାରେ ପଡ଼ନ୍ତେ, ହାହାକାର କରିଲେ ତା ସୈନ୍ୟ ତୁରିତେ। ମୁହୂର୍ତ୍ତକ ମଧ୍ୟରେ ବ୍ୟଥା ମୁକ୍ତ ହୋଇ, ଉତ୍ଥିତ ହୋଇ କରି ସେ ଦାନବ ସାଇଁ। ଶ୍ରୀ ମଧୁସୂଦନଙ୍କ ମସ୍ତକେ ସତର, ପୁନର୍ବାର ପରିଘ ପିଟିଲା ଚତର। ପରିଘ ଆଘାତରେ ମୂର୍ଚ୍ଛା ହେଲେ ହରି, ଗରୁଡ଼ ପଳାଇଲା ତହୁଁ ତାକୁ ଧରି। ପଦ୍ମମୁଖ ଶ୍ରୀ ଜଗନ୍ନାଥ ପରାଙ୍ମୁଖ ହେବାର ଦେଖି ଦେବ ଆଦି ସତନାଖ। ଅତିଶୟ ଭୟରେ କାତର ହୋଇଲେ, ଆରତନାଦ କରି ତର ନ ପାଇଲେ। ସୁରଙ୍କର ଏ ଶୋକ ଦେଖିଣ ଶଙ୍କର, ମହିଷକୁ ତ୍ରିଶୂଳେ କରିଲେ ପ୍ରହାର। ଦୁଷ୍ଟ ଶ୍ରେଷ୍ଠ ମହିଷ ଶୂଳ ତୀର୍ଥ କରି, ଦୁଷ୍ଟ ଶ୍ରେଷ୍ଠ ମହିଷ ଶୂଳ ବ୍ୟର୍ଥ କରି, ଶିବ ବକ୍ଷେ ମାଇଲା ଶକତିକି ଧରି। ଶକ୍ତିପତି ସେହିତ ବାଜିଗଲା ମାତ୍ର, ପୀଡ଼ା ପ୍ରାପ୍ତ ନହେଲା ତାହାଙ୍କର ଗାତ୍ର। ତଥାପି କୋପ ହୋଇ ଆରକତ ନେତ୍ର, ପ୍ରହାରିଲେ ତ୍ରିଶୂଳ ଧରି ଯେହ୍ନେ ଛତ୍ର। ମହିଷର ସହିତ ସମରେ ପ୍ରବୃତ୍ତ ହେବାର ଦେଖି ମହୀଧରଙ୍କ ଜାମାତ। ଜଗଜନ ମୋହନ ହରି ମୋହ ହରି, ଜୟ ହେତୁ ପ୍ରବେଶ ହେଲେ ଯାଇ କରି। ମହତ ବୀର୍ଯ୍ୟବନ୍ତ ଦେବ ଚକ୍ରଧର, ମହାଦେବ ଶଙ୍କର ଶିବ ଶୂଳଧର। ସଂଗ୍ରାମ ବାସନାରେ ଋଣ ଗଣାରେ, ଉପସ୍ଥିତ ହେବାର ଦେଖିଣ କୋପରେ। ମହିଷ ହୋଇଗଲା କ୍ରୋଧାଗ୍ନିରେ ଜଳି, ଜାଳିଦେବ ସତେ କି ଜଗତ ଆବଳି। ମହତ ଦେହଟିକି କରିଲା ଧାରଣ, ବଢ଼ାଇଲା ଲାଙ୍ଗୁଳ ବିସ୍ତାର କରିଣ। ଏଣେ ତେଣେ ନିକ୍ଷେପ କରିଣ ଚଳିଲା, ସମର ଗୁହାଳରେ ଯାଇଣ ମିଳିଲା। ମହତ ଭୟଙ୍କର ମହିଷ ଦେହଟି, ଥର ଥର କମ୍ପାଇ ସୋସିଙ୍ଗ ଦୁଇଟି। ଜଳଧର ପରାୟ ଗଭୀର ଗର୍ଜନ କରି ସୁରଗଣଙ୍କୁ କରିଲା ତର୍ଜନ। ବିଶାଳ ପର୍ବତର ଶୃଙ୍ଗ ସର୍ବ ଭାଙ୍ଗି ଦେଉଥାଏ ଯୁଗଳ ଶୃଙ୍ଗଟିରେ ଫିଙ୍ଗି। ତା ଦେଖି ବୀର୍ଯ୍ୟବନ୍ତ ଦେବ ହରିହର ବାଣ ବୃଷ୍ଟି କରିଲେ ସେ ତ ଘୋରତର। ହରିହର ଦୁହିଁଙ୍କ ସେ ବାଣ ଭରସା ଦେଖିଦେଇ ମହିଷ କରିଣ ଭରସା। ଲାଙ୍ଗୁଳରେ ଗୋଡ଼ାଇ ଦେଇ ଗିରି ଶୃଙ୍ଗ ଫିଙ୍ଗିଦେଲା ରାଗରେ ହୋଇଣ ଉଦ୍ବେଗ। ଗିରିଶୃଙ୍ଗ ଆସିବା ଦେଖି ଗିରିଧର ଗିରିଙ୍କର ଜାମାତା ନ କରି ଖାତର। ହସି ଚକ୍ର ପେଶିଲେ ଶତ ଖଣ୍ଡ କଲେ, ପୁଣି ଚକ୍ର ପ୍ରହାର ଚକ୍ରଧର କଲେ। ଶ୍ରୀହରିଙ୍କ ଅରିରେ ଆହତ ହୋଇଣ କ୍ଷଣକାଳ ମୂର୍ଚ୍ଛାରେ ପଡ଼ି ଦୈତରାଣ। ମାନବ ଦେହ ଟିକି ଧରିଣ ଉଠିଲା, ପର୍ବତ ଅରି ଭୟଙ୍କର ଦିଶୁଥିଲା। ଗଦା କରେ ସୁରଙ୍କୁ ଭୟଟି ଦେଖାଇ, ମେଘ ପରି ଗମ୍ଭୀରେ ଗରଜିଲା ତହିଁ। ଭୟ ଚୟ କ୍ଷୟ କାରକ ଯେ ଶ୍ରୀହରି, ଭୟ କିମ୍ପା କରିବେ ନାଦ ଶୁଣି କରି। ଦରହୀନେ ଧରିଲେ ପାଞ୍ଚଜନ୍ୟ ବର, ସୁନ୍ଦର ନାଦ କଲେ ସେ ଶ୍ୟାମ ସୁନ୍ଦର। ଦଇତ ଗଣ ନାଦ କରନ୍ତେ ଶ୍ରବଣ, ଦହିଲା ପରି ଭୟେ ହୋଇଲା ଜୀବନ। ତପୋଧନ ତପସ୍ୱୀ ବୃନ୍ଦାରକ ବୃନ୍ଦ, କହି ନୁହେଁ ରାଜେନ୍ଦ୍ର ଏହାଙ୍କ ଆନନ୍ଦ। ଏହିଠାରେ ଶ୍ରୀଦେବୀ ଭାଗବତଙ୍କରେ ମହତ ପୁରାଣର ପଞ୍ଚମ ସ୍କନ୍ଧରେ ସୁରାସୁରମାନଙ୍କ ହେବାର ସମର ଷଷ୍ଠ ଗୋଟି ଅଧ୍ୟାୟ ସମ୍ପୂର୍ଣ୍ଣ ହେବାର। ରାଧାକୃଷ୍ଣ ପଦାବ୍ଜ ସୁମରି ସନ୍ତତେ, ବାଲାଜୀ ରଣା କହେ ପ୍ରମୋଦରେ ଗୀତେ।
ସପ୍ତମ ଅଧ୍ୟାୟ ମହିଷାସୁର ଯୁଦ୍ଧରେ ଦେବତାମାନଙ୍କର ରଣଭଙ୍ଗ ଓ ମହିଷାସୁରର ଇନ୍ଦ୍ରପଦ ଗ୍ରହଣ।
ବେଦବ୍ୟାସ କହିଲେ ଶୁଣ ନୃପସିଂହ, ଦୈତ୍ୟଙ୍କ ଦୁଃଖ ଦେଖି ସେ ଦୈତ୍ୟ ପସିଂହ। ମହିଷ ମୂର୍ତ୍ତି ତେଜି ହୋଇ ଦିବ୍ୟ ସିଂହ, ବିସ୍ତାରି ଜଟା ଜୁଟ ଗର୍ଜିଲା ଅସହ୍ୟ। ଖରତର ନଖରେ ଭୟଟି ଦେଖାଇ, ସୁରସେନା ମଧ୍ୟରେ ପଡ଼ିଗଲା ଧାଇଁ। ସିଂହରୂପୀ ମହିଷ ଆଗେ ଗରୁଡ଼ଙ୍କୁ, ନଖାଘାତେ କରିଣ ଆରକ୍ତ ଦେହକୁ। ତାପରେ ପରମେଶ ବିଷ୍ଣୁଙ୍କ ଦେହରେ କୋପରେ ନଖାଘାତ କଲା ବିମୋହରେ। ନରସିଂହ ସେହିତ କ୍ରୋଧେ ଚକ୍ର ଧରି, ବକ୍ର କରି ଚାହିଁଲେ ଦେବୀରେ ସଂହାରି। ଆକ୍ରମଣ କରିଣ ଚକ୍ର ପ୍ରହାରିଲେ, ଚକ୍ର ପର ଦାନବ ମହିଷ ସେ କାଳେ। ସିଂହ ରୂପ ଛାଡ଼ିଣ ମହିଷ ହୋଇଲା, ଦୁଇ ଶୃଙ୍ଗେ ହରିଙ୍କି ଆଘାତ କରିଲା। ସେ ଶ୍ରୀବତ୍ସ ବକ୍ଷରେ ବାଜନ୍ତେ ସେ ଶୃଙ୍ଗ, ଭୟରେ କରିଦେଇ ରଣ ରଙ୍ଗ ଭଙ୍ଗ।
ପଳାଇଲେ ବୈକୁଣ୍ଠ ପୁରକୁ ବୈକୁଣ୍ଠ, ହରିଙ୍କର ପ୍ରସ୍ଥାନ ଦେଖି ନୀଳକଣ୍ଠ। ବିଚାରିଲେ ଅବଧ୍ୟ ଶୁଖି ଗଲା କଣ୍ଠ, ପଳାଇଲେ କୈଳାସ କୈଳାସ ଉପକଣ୍ଠ। ହରିହର ପ୍ରସ୍ଥାନ ଦେଖି ଚତୁକଣ୍ଠ, ପଳାଇଲେ ସ୍ୱପୁର ବସି ହଂସ ପୃଷ୍ଠ। ମହାବଳ ପାକ ଶାସନ ଧରି ଧୈର୍ଯ୍ୟ, ଯୁଦ୍ଧାରମ୍ଭ କରିଲେ ଦେଖାଇ ସବୀର୍ଯ୍ୟ। ତାହା ଦେଖି ବରୁଣ ଧୈର୍ଯ୍ୟ ଧରିଣ, ସଶକ୍ତି ଅସ୍ତ୍ର କରେ କଲେ ଆସିରଣ। ଦଣ୍ଡକର ହୋଇଣ ଯମ ଦଣ୍ଡଧର, ସମର କରିବାରେ ହୋଇଲେ ତତ୍ପର। ଏହିପରି କୁବେର କରଣେ ସଂଗ୍ରାମ, ମହିଷା ମାରିବାରେ ହେଲେ ତମ ତମ। ଶକ୍ତିଟି ଘେନି କରେ ଯୁଦ୍ଧେ ଧନଞ୍ଜୟ, ସ୍ୱଶକ୍ତିରେ ଇଚ୍ଛିଲେ ହେ ବୀରଣ ଜୟ। ସୁଧାକର ଭାସ୍କର ମହିଷକୁ ଦେଖି, ସମର କରିବାକୁ ରହିଲେ ନିଶଙ୍କି। ଏହି କାଳେ ଅସୁର ସୈନ୍ୟ କ୍ରୋଧରେ, ଅହିଷ ମସୁସର ବର୍ଷିଲେ ଯୁଦ୍ଧରେ। ଦଶ ଦିଶ ଧାଇଁଲେ କ୍ରୋଧେ ହୋଇ ଅନ୍ଧ, ସେ ମଧ୍ୟରେ ରହିଲା ସେ ମହିଷ ମନ୍ଦ। ଏ ସମୟେ ଦେବ ଦାନବ ଯୋଦ୍ଧାଙ୍କର, ଯୁଦ୍ଧ ଶବ୍ଦ ହୋଇଲା ଅତି ଭୟଙ୍କର। କରତାଳ ଶବଦ ଧନୁର୍ବାଣ ଶବ୍ଦ, ଜଳଧର ଶବ୍ଦକୁ କରାଇଲା ତଦ୍ଧ। ମହାବଳ ମହିଷ ମଦର ଗର୍ବରେ, ପର୍ବତ ଶୃଙ୍ଗ ଭାଙ୍ଗି ନିଜର ଶୃଙ୍ଗରେ। ସୁରଚରମାନଙ୍କୁ କରିଲା ପ୍ରହାର, ପୁନର୍ବାର ହୋଇଣ ମହାକ୍ରୋଧ ଭର। ଖୁରାଘାତ କରି ସୁରଙ୍କୁ ଚକଟିଲା, ବୁଲାଇ ବୁଲାଇଣ ସପୁଛ ପିଟିଲା। ସମରରେ ପ୍ରବୃତ୍ତ ହେବାର ଅମର, ହେଲେ ମହାଭୟାଳୁ ଗନ୍ଧର୍ବ ବର। ଦେଖି ଦୈତ୍ୟବରର ମହାକଳେବର, ପଳାଇଲେ ସପୁର ସୁରଙ୍କର ବର। ତାହା ଦେଖି ବରୁଣ କୁବେର ସମନ, ସ୍ୱସ୍ଥାନକୁ କରିଲେ ବିମାନେ ପ୍ରସ୍ଥାନ। ଐରାବତ ଉଚ୍ଚୈଶ୍ରବାକୁ ଯେ ସେ ମଘବା, ଛାଡ଼ି ଦେଇ ପଳାଇଲେ ହୋଇ ସେ ଯେ କାବା। ପୟସ୍ୱିନୀ କାମଧେନୁକୁ ସେ ଦିବାକର, ଛାଡ଼ିଣ ପଳାଇଲେ ହୋଇ ଯେ ହୀନ କର। ମଦମତ୍ତ ମହିଷ ସେ ସମସ୍ତେଙ୍କ ଘେନି, ଜୟ ଭାବି ବିଜୟ କଲା ଯେ ରାଜଧାନୀ। ନିଜ ସୈନ୍ୟ ସହିତ ସମରୁ ସେ ବାହୁଡ଼ି, ସ୍ୱର୍ଗପୁର କାମେ ଗମିଲା ସେ ଦୌଡ଼ି। ସୁରବରମାନଙ୍କୁ ସେଠାରୁ ସେ ଘଉଡ଼ି, ସୁରରାଜ ହୋଇଲା ଲଗାଇ ସେ ଦିହୁଡ଼ି। ଅଧିଷ୍ଠିତ ହୁଅନ୍ତେ ଇନ୍ଦ୍ରପଦ ମାଡ଼ି, ଡକାଇ ଅଣାଗଲା ଅସୁରଙ୍କୁ ଲୋଡ଼ି। ଦେବଙ୍କ ପଦ ଯାହା ଯେ ମାଗିଲା ଲୋଡ଼ି, ତାହାଙ୍କୁ ତାହା ଦେଲା ଦେଖାଇ ସ୍ୱପ୍ରଢ଼ି। ମଦ ଗର୍ବ ଦାନବ ଶତ ବର୍ଷ କାଳ, ତୁମୁଳ ଯୁଦ୍ଧ କରି ହେଲା ଇନ୍ଦ୍ର ବାଳ। ପୀଡ଼ିତ ଦେବଗଣ ଜର୍ଜରିତ ଦେହେ, ଛାଡ଼ିଣ ସ୍ୱର୍ଗ ଦୁର୍ଗ ମହିଷର ଭୟେ। ବିଷମଗିରି ଦୁର୍ଗେ ବହୁତ ବରଷ ଦୁଃଖରେ ବୁଲି ବୁଲି କରିଦେଲେ ଶେଷ। ତଦନ୍ତେ ଶ୍ରାନ୍ତ ହୋଇ ସୁରବର ଗଣ ସୁରଜ୍ୟେଷ୍ଠ ବ୍ରହ୍ମାଙ୍କ ହୋଇଲେ ଶରଣ। ସେ କାଳେ ରଜ ରୂପ ବହି ଚତୁର୍ମୁଖ କମଳାସନାସୀନ କମଳ ବାଳକ। ବେଦ ଗର୍ଭ ଜଗତ ନାଥ ପ୍ରଜାପତି ପ୍ରମୋଦରେ ବିରାଜମାନ ହୋଇଛନ୍ତି। ସୁବେଦ ବେଦାଙ୍ଗରେ ପାରଗାମୀ ହେବା ସୁଶାନ୍ତ ମରିଚାଦି କରୁଛନ୍ତି ସେବା। ଚାରିପାଖେ ପୂରିଣ ଛନ୍ତି ସିଦ୍ଧଗଣ ଚାର ମୁନି କିନ୍ନର ଯେ ପନ୍ନଗ ଗଣ। ଉରଗ ଗଣ କର ପତ୍ରକୁ ଯୋଡ଼ିଣ ଠିଆ ହୋଇଅଛନ୍ତି ତନ ନ ହୋଇଣ। ଏ ସମୟ ସଭୟେ ଦେବ ଚୟ ଭାବ ଜଗଦ୍ଗୁରୁ ବ୍ରହ୍ମାଙ୍କୁ ଆରମ୍ଭିଲେ ସ୍ତବ। ଦେବଗଣ ବୋଇଲେ ହେ ପଦ୍ମନନ୍ଦନ ଅଖିଳ ଜଗତର ଦୁଃଖ ବିନାଶନ। ଅସୁର ରାଜଠାରୁ ହୋଇ ପରାଜିତ ହୋଇଛୁ ଆମ୍ଭେ ସର୍ବେ ଦେଖ ବ୍ୟାସଚ୍ୟୁତ। ମହାଦୁଃଖ ଅର୍ଣ୍ଣବେ ହୋଇଛୁ ପତିତ ଗିରି ଗୁହା ଆଶ୍ରୟ କରିଣ ସନ୍ତତ। ଏ ଅବସ୍ଥା ଦେଖିଣ ଆମ୍ଭମାନଙ୍କର କୃପା କିମ୍ପା ନ ହୁଏ କୃପା ଅକୁପାର। କଲେ ହେଁ ପୁତ୍ର ଅପରାଧ ଶତବିଧ ଲୋଭ ଛାଡ଼ି ବାପ କି କରେ ତାକୁ ବଧ। ଆପଣଙ୍କ ଭୟ ଚରଣାରବିନ୍ଦ ମକରନ୍ଦ ଗନ୍ଧର ଆମ୍ଭେ ତ ନିନ୍ଦିବ। ଦୀନବନ୍ଧୁ ଏ ଦିନ ଅବସ୍ଥାକୁ ଦେଖି ଉପେକ୍ଷା କରିବାର ଉଚିତ ହେଲା କି? ଅମର ଗଣଙ୍କର ସ୍ୱର୍ଗ ଦୁର୍ଗ ରାଜ୍ୟ ସବୁ ଭୋଗ କରିଲା ସେ ମହିଷରାଜ। ଦ୍ୱିଜରାଜମାନଙ୍କ ଯଜ୍ଞ ହବିର୍ଭାଗ ବଳେ ହରି ଘେନିଲା ଆହେ ମହାଭାଗ। ପାରିଜାତ କୁସୁମ କରିଲା ହରଣ ଆମ୍ଭନିଧି ସମ୍ଭୂତା କାମଧେନୁ ପୁଣ। ଆହେ ସୁରେଶ୍ୱର ସୁରମାନଙ୍କର ଅଦ୍ଭୁତ କାର୍ଯ୍ୟ କିସ କହିବି ବିଚାର। ଅନ୍ତର୍ଯାମୀ ଆପଣ ଜାଣିପାର ସବୁ ଜ୍ଞାନୀ ଗଣ ନିପୁଣେ କିବା ଜଣାଇବୁ। ଏଣୁ ହେ ବିଭୋ ତବ ଶ୍ରୀପଦ ସାରସ କରୁଅଛୁ ପ୍ରଣାମ ସର୍ବସୁମନସ। ଗଲେ ହେଁ ସୁରମାନେ କେଉଁ ସ୍ଥାନଟିକୁ କଷ୍ଟ ଦିଏ ସେ ଦୁଷ୍ଟ ଯାଇଣ ସେଠାକୁ। ଏକମାତ୍ର କେବଳ ତୁମ୍ଭେ ପରିତ୍ରାତା ଶୁଭ କର ଆମ୍ଭର ଆହେ ଲୋକ ପିତା। ରିପୁଦାବା ନଳରେ ପୀଡ଼ା ଲଭି ଆମ୍ଭେ ତ୍ରାଣକର୍ତ୍ତା କାହାକୁ ଦେଖୁନାହୁଁ ଏବେ। ଶାନ୍ତିକର୍ତ୍ତା ଅନନ୍ତ ତେଜ ସୁର ପୂଜ୍ୟ ବିଶ୍ୱକର୍ତ୍ତା ମଙ୍ଗଳମୟ ବ୍ରହ୍ମା ଜଳ। ପ୍ରଜାପତି ଜଗତ ପତି ଛାଡ଼ି ଦେଇ ହୋଇବୁ ବା କାହାର ଶରଣଟି ଯାଇ। ବେଦବ୍ୟାସ କହିଲେ ଶୁଣ ନର ରାଣ ଅତି ଦୁଃଖ ନିପୁଣ ସେ ଅମର ଗଣ। କୃତାଞ୍ଜଳି ପୁଟରେ ବିହିଙ୍କ ଶ୍ରୀପଦେ ବିହି କରି ପ୍ରଣାମ ରହିଲେ ପ୍ରମୋଦେ। ଲୋକ ପିତାମହ ସେ ସୁର ଦୁଃଖ ଦେଖି ମଧୁର ତର ଗିର କହିଲେ ଏତିକି।
ସେ ଗିର ଶୁଣିବାରେ ପରବର ଦୂର ହୋଇଯିବ ସତେ କି କହିଲେ ଚତୁର। ବେଦବର କହିଲେ ହେ ଦେବ ସଂଘାତ, ଏ ଦଇତ ପ୍ରକୃତ ବରରେ ଦର୍ପିତ। ପୁରୁଷେ ବଧ୍ୟ ନୁହେଁ ନାରୀ ବଧ ସାଧ୍ୟ, ଏ ବିଷୟ କର୍ତ୍ତବ୍ୟ କହ କି ବିବୁଧ। ଚାଲ ଯିବା କୈଳାସ ପର୍ବତ ଗିରିକୁ, ସଙ୍ଗେ ଘେନି ସେଠାକୁ ପାର୍ବତୀ ବରଙ୍କୁ। କାର୍ଯ୍ୟ ବିଶାରଦ ସେ ସଙ୍ଗେ ତାଙ୍କୁ ଧରି ଯିବା ହରି ଅଛନ୍ତି ବୈକୁଣ୍ଠ ପୁରୀ। ସେଠାରେ ସର୍ବେ ମିଳି ଏହି ସମ୍ବନ୍ଧରେ ବିଶେଷ ପରାମର୍ଶ କରିବା ବିଧିରେ। ଏପରି କହି ବିହି କାର୍ଯ୍ୟ ବାହୁଲ୍ୟରେ କୈଳାସପୁର ଗଲେ ଦେବଙ୍କ ସଙ୍ଗରେ। ଯୋଗୀବର ଶିବ ତା ଧ୍ୟାନରେ ଜାଣିଲେ, ନିଜ ଅନ୍ତପୁରକୁ ବହିର୍ଗତ ହେଲେ। ଶିବ ବ୍ରହ୍ମା ଦୁହିଁଙ୍କ ହେବାରେ ସାକ୍ଷାତ, ସବିଶେଷ ସନ୍ତୋଷ ହେଲେ ଦୁହେଁ ପ୍ରାପ୍ତ। ସୁରଗଣ ଶିବଙ୍କୁ କରିଲେ ପ୍ରଣାମ, ଦେବଙ୍କୁ ଯଥା ଯୋଗ୍ୟ ସନ କଲେ ଦାନ। ଆସନେ ସୁମନ ସେ ବସିଲେ ବିମନେ, ସ୍ୱୟଂ ଶିବ ବସିଲେ ନିଜର ଆସନେ। ସବାସବ ବିହିଙ୍କ ବୃଷଭ ବାହନ, କୁଶଳ ପ୍ରଶ୍ନ କଲେ ଆସିବା କାରଣ। ପଚାରିଲେ ଶିବ ଶିବ ଆହେ ବିହି, ଶିବାସବ ଦେବାଦି ଆସିଛ କିମ୍ପାଇଁ? ସେ କାରଣ କହିବା ହେଉ ହେ ଦ୍ରୁହିଣ, ଶୁଣି ବିହି କହିଲେ ହେଉ ମାରମଣ। ମଦ ଗର୍ବ ମହିଷାସୁରର ପୀଡ଼ାରେ ଇନ୍ଦ୍ରାଦି ଦେବଗଣ ସଭୟ ତ୍ରସ୍ତରେ। ଗିରି ଦୁର୍ଗେ ବୁଲନ୍ତି ସ୍ୱର୍ଗ ଦୁର୍ଗ ଛାଡ଼ି, ପଳାଇଲେ ନିଜର ନ ଦେଖାଇ ପ୍ରୌଢ଼ି। ମହିଷାଦି ଅସୁର ନେଲେ ଯଜ୍ଞ ଭାଗ, ଅନ୍ୟ ଭାଗ କହିବି କିସ ମହାଭାଗ। ଲୋକପାଳ ସକଳ ଆଜ ପାଇ ପ୍ରୀଡ଼ା, କହିଛନ୍ତି ଭରସା ତବ ପଦ ଯୋଡ଼ା। ଆଶୁତୋଷ ଶିବ ହେ କାର୍ଯ୍ୟ ଗୌରବରେ, ଆସିଅଛି ମୁଁ ମଧ୍ୟ ଘେନି ସଙ୍ଗତରେ। ହେତୁ ଅତି ଶୀଘ୍ର ଦେବ ଦେବ ହର, ସୁର କାର୍ଯ୍ୟ ଯେପରି ହେବ ତାହା କର। ଆହେ ଭୂତ ଭାବନା ଦେବ କାର୍ଯ୍ୟ ସବୁ ଆପଣଙ୍କ ଉପରେ ନ୍ୟସ୍ତ କି କହିବୁ। ବେଦବ୍ୟାସ କହିଲେ ଶୁଣ ହେ ରାଜେଶ, ଲୋକେଶଙ୍କ ଏ ଗିର ଶୁଣି କୃତିବାସ। ଅଳ୍ପହାସ ପ୍ରକାଶି ହୋଇ ପ୍ରସନ୍ନାସ୍ୟ, କହିଲେ ମଧୁରରେ ଶ୍ରୀ ଶିବ ପଞ୍ଚାସ୍ୟ। ଅପୂର୍ବ ତପ କରିଦେବାରେ ଆପଣ, ପୂର୍ବ ଦେବମାନଙ୍କୁ ଯାଇ ସେହି କ୍ଷଣ। ପୂର୍ବରେ ବର ଦେଇ ଦେବମାନଙ୍କର କରିଅଛ ଅନର୍ଥ କାର୍ଯ୍ୟଟି ସତର। ଏବେ ଆସି କରିଲେ ଜାଣ ହେ ଦ୍ରୁହିଣ, କି କର୍ତ୍ତବ୍ୟ ମୋହର କହନ୍ତୁ ଆପଣ। ଦେଇଅଛ ଆପଣ ନିଜେ ତ ବରଟି, ତାର ସମ ବଳିଷ୍ଠା ସୁର କେ ନାହିଁଟି। ଆଖଣ୍ଡଳ ସହିତ ଏ ଦେବମଣ୍ଡଳ ହେଉଛନ୍ତି ଦୈତ୍ୟର ଭୟ ଟଳମଳ। ସୁରମଣି ମଣିବା କେହି ଅଛି ପୁଣି, ମଦ ଗର୍ବ ସୁର ହାଣି ଦେଇ ଜିଣି। ତୁମ୍ଭର ଭାରି ଯାବା ମୋହର ଭାରି ଯା, ସମରେ ଅସମର୍ଥି କରିବେ ତ ଲଜ୍ଜା।
ଅଥବା ଗଲେ ହେଲେ ମହାଭାଗ ଦୁଇ, ଯୁଦ୍ଧ କରିପାରିବେ ନାହିଁ ମୁଁ ଜାଣଇ। ଇନ୍ଦ୍ରାଣୀ ନୁହନ୍ତି ତ ରଣରେ ନିପୁଣା, କେ କରିବ ତା ସଙ୍ଗେ ରଣ ନୁହେଁ ଜଣା। ମନ୍ଦ ବୁଦ୍ଧି ମନ୍ଦ ଗର୍ବିତ ଦଇତକୁ, ସମର୍ଥରେ ସମରେ ମାରିଣ ଦେବାକୁ। ଏହେତୁ ବିଚାରଇ ବିଷ୍ଣୁ ପାଶେ ଯାଇ, ତୋଷ କରି ସ୍ତବରେ ସୁର କାର୍ଯ୍ୟ ପାଇଁ। ବିବେଚନା କରି କରିବା ଆଲୋଚନା, ଯାହା ହେବାର ହୋଇବ ତା କରିବା ସିନା। ବୁଦ୍ଧିମନ୍ତ ଗରିଷ୍ଠ ଅଟନ୍ତି ଶ୍ରୀନିଧି, ବୋଲାଅନ୍ତି ପୁଣି ସେ କୃପା ବାରାନିଧି। କାର୍ଯ୍ୟ ସିଦ୍ଧି ସକାଶେ ମେଳି ହୋଇ ସର୍ବେ, ଧାର୍ଯ୍ୟ ଯାହା ହୋଇବ ତା କରିବା ଭାବେ। ବୁଦ୍ଧି ଦ୍ୱାରା ବିବିଧ ଉପାୟ ସେ କରି, ସିଦ୍ଧି କରିପାରନ୍ତି ସିଦ୍ଧପ୍ରଦ ହରି। ବେଦବ୍ୟାସ କହିଲେ ବ୍ରହ୍ମାଦି ସୁରଗଣ, ହରିଙ୍କର ଏ ଗିରି କରିଣ ଶ୍ରବଣ। ତାହା ହେଉ ବୋଲିଣ ଶିବଙ୍କ ସହିତ, ମହାନଳ ହଇଣ ହୋଇଲେ ଉତ୍ଥିତ। କାର୍ଯ୍ୟ ସିଦ୍ଧ ସକାଶ ସର୍ବଶୁଭ ଦେଖି, ନିଜ ନିଜ ବାହନେ ଚଢ଼ି ହୋଇ ସୁଖୀ। ବୈକୁଣ୍ଠ ଅଭିମୁଖେ କରିଲେ ଗମନ, ସୁଖ ସ୍ପର୍ଶ ସୁଗନ୍ଧ ବହିଲା ପବନ। ସର୍ବତ୍ର ମଙ୍ଗଳଦ ପକ୍ଷୀ କଲେ ରାବ, ଉଚ୍ଚାରିଲେ ମଙ୍ଗଳ ଧ୍ୱନି ଭୂମି ଦେବ। ଏହିଠାରେ ଶ୍ରୀଦେବୀ ଭାଗବତଙ୍କରେ ମହତ୍ତ ପୁରାଣର ପଞ୍ଚମ ସ୍କନ୍ଧରେ ସବାସବସୁରଙ୍କ କୈଳାସ ଗମନ ସପ୍ତତମ ଅଧ୍ୟାୟ ହେଲା ସମାପନ। ହରିହର ବିରଞ୍ଚି ପଦେ ରଖି ମନ, ଗୀତ କହେ ବାଲାଜୀ ରଣା କରି।